ପୁଣି ଥରେ ଉତ୍ତେଜନା ଏବଂ ଧୋକାବାଜ ଚୀନ ନିଜର ମୁଖା ପୁଣି ଥରେ ଦେଖେଇଛି। ଅର୍ଥାତ୍ ଗଲୱାନ ସଂଘର୍ଷ ପରେ ଆଶା କରାଯାଉଥିଲା କି କିଛିଟା ଶାନ୍ତ ପଡ଼ିପାରେ ପରିସ୍ଥିତି ବା ପରବର୍ତ୍ତୀ ସମୟରେ ହୁଏତ ଚୀନ ସେନା ଏଭଳି ଆଭିମୁଖ୍ୟ ଆପଣାଇ ନପାରେ, କିନ୍ତୁ ବର୍ତ୍ତମାନ ସମୟର ସୁଯୋଗ ନେଇ ବା ଥଣ୍ଡାର ସୁଯୋଗ ନେଇ ଭାରତ ମଧ୍ୟକୁ ପାଖାପାଖି 300 ପିଏଲ୍ଏ ସୈନିକ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ତାଙ୍କର ଧାରଣା ରହିଥିଲା ବର୍ତ୍ତମାନ ସମୟରେ ହୁଏତ ଭାରତୀୟ ସୈନିକ ନଥିବେ, ସେମାନେ ପଛକୁ ଫେରି ଯାଇଥିବେ। ଗତ 9 ତାରିଖରେ ତୱାଙ୍ଗ ସେକ୍ଟରରେ ଏହି ଘଟଣା ଘଟିଥିଲା ଏବଂ ଦୁଇ ଦେଶର ସୈନିକ ମଧ୍ୟ ମୁହାଁମୁହିଁ ହୋଇଥିଲେ। ପାଖାପାଖି 300 ପିଏଲ୍ଏ ସୈନିକ ଭାରତ ଭିତରକୁ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ଏକଥା ଜାଣିବା ପରେ ଭାରତୀୟ ଯବାନ ଶକ୍ତ ଜବାବ ଦେଇଥିଲେ ଏବଂ ପୁଣି ଥରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଭାରତ ପକ୍ଷରୁ ପାଖାପାଖି 6 ଜଣ ଯବାନ ଆହତ ହୋଇଥିବା ସୂଚନା ରହିଛି ଏବଂ ଅନ୍ୟପଟେ ଚୀନର ମଧ୍ୟ ଅନେକ ଯବାନ ଗୁରୁତର ଆହତ ହୋଇଛନ୍ତି, କିନ୍ତୁ ଚୀନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। 2020ରେ ଯେମିତି ଗଲୱାନ ଘାଟିରେ ସଂଘର୍ଷ ହୋଇଥିଲା ବା ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା, ପୁଣି ଥରେ ସମାନ ସ୍ଥିତି ସୃଷ୍ଟି ହୋଇଛି ଏବଂ ଲଗାତାର ଭାବରେ ଆମେ ଆଲୋଚନା କରୁଛେ ପରିସ୍ଥିତି କ'ଣ ଥିଲା ଏବଂ ସଂଘର୍ଷ ସମୟରେ କେଉଁଭଳି ସ୍ଥିତି ସୃଷ୍ଟି ହୋଇଥିଲା, ଆଗକୁ କ'ଣ ପଦକ୍ଷେପ ନିଆଯାଇପାରେ, ତମାମ ସମ୍ପର୍କରେ ଆମେ ଆଗକୁ ଆଲୋଚନା ବଢ଼ାଇବା। କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞ ଏହି ଘଟଣାକୁ ନେଇ କ'ଣ କହୁଛନ୍ତି, ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିନେବା।
देखिए, चीन की हमेशा से ये आदत रही है कि वो विस्तारवाद में विश्वास रखता है और विस्तारवाद मतलब दादागिरी करके। लद्दाख में हम देख रहे हैं कि काफ़ी दिनों से, काफ़ी साल से ये स्टैंड ऑफ चल रहा है भारत और चीनी सैनिकों के बीच में, और गलवान भी हमने देखा है। लेकिन गलवान में जिस तरह से हमारे भारतीय सैनिकों ने चीनी सैनिकों को बहुत कड़ी टक्कर दी थी और उन्हें परास्त किया था एक तरह से, तो उसी प्रकार से चाइना अभी थोड़ा सा डरा हुआ है। बार बार चाइना हमारे देश के अंदर घुसने की कोशिश करता है। 9 दिसंबर को भी यह हुआ था कि तवांग में अरुणाचल।
ଚୀନର ଏହା ହେଉଛି ପୁରୁଣା ଅଭ୍ୟାସ, ବାରମ୍ବାର ପ୍ରତିଶ୍ରୁତି ଦିଏ ଚୀନ ଏବଂ ପ୍ରତିଶ୍ରୁତି ମଧ୍ୟ ଭାଙ୍ଗିଥାଏ। ଏ କୌଣସି ନୂଆ କଥା ନୁହେଁ, ଅତୀତରୁ ଆମେ ଦେଖି ଆସୁଛେ ଲଗାତାର ଭାବରେ ଚୀନର ଏଭଳି ଆଭିମୁଖ୍ୟ ଏବଂ ବର୍ତ୍ତମାନ 9 ତାରିଖର ଘଟଣା ପରେ ବର୍ତ୍ତମାନ ସ୍ଥିତି କିଛିଟା ଶାନ୍ତ ପଡ଼ିଛି। ଉଚ୍ଚସ୍ତରୀୟ ବୈଠକ ହୋଇଥିଲା, କିନ୍ତୁ ଅବିଶ୍ୱାସୀ ଚୀନକୁ କେବେ ମଧ୍ୟ ବିଶ୍ୱାସ କରାଯାଇ ନପାରେ। ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ମୋ ସହଯୋଗୀ ବିକ୍ରମ ଏବଂ ଅଶ୍ୱିନ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ବିକ୍ରମ, ଚୀନର କଥାକୁ କେତେ ଦୂର ବିଶ୍ୱାସ କରାଯାଇପାରେ? 9 ତାରିଖର ଘଟଣା, ଆଜି ହୁଏତ ପରିସ୍ଥିତି ଶାନ୍ତ ପଡ଼ିଛି, କିନ୍ତୁ କାଲି କ'ଣ ହେବ ଏ କଥା କୁହାଯାଇ ନପାରେ।
ଡ୍ରାଗନକୁ ଆଦୌ ବିଶ୍ୱାସ କରାଯାଇ ପାରେ ନା, କାରଣ ଆମେ ଅତୀତର ଅଭିଜ୍ଞତାରୁ ଶିଖିବା ଉଚିତ। 1960 ଦଶକରେ ଯେତେବେଳେ ନେହେରୁଙ୍କ ସମୟରେ ଆମେ ମନେ ଅଛି, ଯେତେବେଳେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା, ଯେତେବେଳେ ହିନ୍ଦୀ ଚିନି ଭାଇ ଭାଇ କଥା କୁହାଯାଇଥିଲା, ଠିକ ତାର ପରେ ପରେ ଚୀନ ବ୍ୟାକଷ୍ଟାବିଂ କରିଥିଲା, ପଛରୁ ଛୁରୀ ମାରିଥିଲା ଏବଂ ସେଇ ତୱାଙ୍ଗ ଅଞ୍ଚଳରେ ଅନୁପ୍ରବେଶ କରିଥିଲା ଏବଂ ଯୋଉଠୁ ଆରମ୍ଭ ହୋଇଥିଲା ଭାରତ ଚୀନ ଯୁଦ୍ଧ। ତେବେ ଦ୍ୱିତୀୟ କଥା ଧର ଆମେ କହିବା, ଏ ଯୋଉ 2006 ମସିହାରେ, 1996 ମସିହାରେ ଦୁଇଥର ଏଗ୍ରିମେଣ୍ଟ ହେଇଛି, ପରସ୍ପର ସହିତ ଚୁକ୍ତି ସ୍ୱାକ୍ଷରିତ ହେଇଛି ଏବଂ ଆମେ ଦେଖୁଛେ ତାପରେ ଡୋକଲାମ ଭଳି ସ୍ଥିତି ଏବଂ ଗଲୱାନ ଭଳି ସ୍ଥିତି। ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା ଯେ ଗଲୱାନ ପରବର୍ତ୍ତୀ ଯେତେ ରାଉଣ୍ଡ ଆମର ଫ୍ଲାଗ ମିଟିଂ ହେଲାଣି, ଯେତେ ରାଉଣ୍ଡ ଆମର ବ୍ରିଗେଡ ସ୍ତରୀୟ କଥାବାର୍ତ୍ତା ହେଲାଣି, ତାପରେ ବି ପ୍ରତ୍ୟେକ ଥର ସେ କଥାବାର୍ତ୍ତାରେ ଗୋଟିଏ ପ୍ରକାର କଥାକୁ ଏଗ୍ରିମେଣ୍ଟରେ ପହଞ୍ଚୁଛି, ଗୋଟେ କଥାକୁ ସ୍ୱୀକାର କରୁଛି, ଲିଖିତ ଆକାରରେ ଦଉଛି, କିନ୍ତୁ ଠିକ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ସେ ସମ୍ପୂର୍ଣ୍ଣ ଯଦି କହୁଛି 10,000 ସୈନ୍ୟ ମୁଁ ପ୍ରତ୍ୟାହାର କରୁଛି, ତେବେ 3000 ସୈନ୍ୟ ପ୍ରତ୍ୟାହାର କରୁଛି। ଯଦି କୁହାଯାଉଛି 1 କିଲୋମିଟର ପଛକୁ ଉଠୁଛି, 500 ମିଟର ପଛକୁ ଉଠୁଛି। ତେବେ ବାରମ୍ବାର ସେ ପ୍ରକାର ସେ କାଣ୍ଡ କାରଖାନା କରୁଛି। ତେଣୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିକୁ ଭାଙ୍ଗିବା ଏବଂ ନିଜ ଗୋଟାଏ ଆଡେ ବିବାଦ ସୃଷ୍ଟି କରି ଅଲଗା ସେକ୍ଟରରେ ପୁଣି ଅନୁପ୍ରବେଶ କରିବା, ଇଏ ହଉଛି ଚୀନର ସ୍ୱତନ୍ତ୍ର ସୁଚିନ୍ତିତ ରଣନୀତିର ଏକ ଅଂଶ। ତେଣୁ ଭାରତକୁ ବର୍ତ୍ତମାନ କେବଳ ତୱାଙ୍ଗ ନୁହେଁ, ପୁରା ଚୀନର ଏଲଏସି ରେ, ସମ୍ପୂର୍ଣ୍ଣ ଏଲଏସି ରେ ସୁରକ୍ଷା ଏବଂ ସତର୍କତାକୁ ବଢାଇବାକୁ ପଡିବ। କେବଳ ସେତିକି ନୁହେଁ, ନିଜର ଇଣ୍ଟେଲିଜେନ୍ସକୁ ବଢାଇବାକୁ ପଡିବ। ତା ଛଡା ବାକି ଯୋଉ ଯୋଉ ପଦକ୍ଷେପ ରହିଛି, ଯେମିତିକି ଭିତ୍ତିଭୂମିକୁ ସୁଦୃଢ କରିବା ହଉ କି ମ୍ୟାନିଂ କରିବା ହଉ, ପ୍ରପର ଟ୍ରୁପ୍ସ ବଢେଇବା ହଉ, ଏ ସମସ୍ତ ପଦକ୍ଷେପ ନେବା ସହିତ ଡିପ୍ଲୋମାଟିକ
ବିଲକୁଲ ବିକ୍ରମ, ତାହେଲେ କୁହାଯାଇପାରେ ଆହୁରି ଶକ୍ତ ଜବାବ ଦେବା ପାଇଁ ପଡ଼ିବ ଏବଂ ଭାରତୀୟ ସେନାର ପ୍ରସ୍ତୁତି ଆହୁରି ମଧ୍ୟ ବଢ଼ିବା ଦରକାର, କାରଣ ଅତୀତରେ ଆମେ ଦେଖିଛେ ଯେଉଁ ପ୍ରତିଶ୍ରୁତି ଡ୍ରାଗନ ରଖିଛି ସର୍ବଦା ସେଇ ପ୍ରତିଶ୍ରୁତି ଭାଙ୍ଗି ଆସିଛି ଏବଂ ପୁଣି ଥରେ 2020 ଘଟଣାର ଗୋଟେ ପ୍ରକାର ପୁନରାବୃତ୍ତି ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଶ୍ୱିନ, ଏକଥା କହିବେ, 2020ରେ ଆମେ ଗଲୱାନ ସମୟରେ ଦେଖିଥିଲେ ସଂଘର୍ଷ ହୋଇଥିଲା, କିଛି ଯବାନ ନଦୀରେ ମଧ୍ୟ ପଡ଼ିଯାଇଥିଲେ, ଶହୀଦ ହୋଇଥିଲେ। 9 ତାରିଖରେ ଯେଉଁ ସଂଘର୍ଷ ହୋଇଥିଲା ସେଠିକାର ସ୍ଥିତି କ'ଣ ଥିଲା, କିଭଳି ଭାବରେ ସଂଘର୍ଷ ଆରମ୍ଭ ହେଲା, କୌଣସି ସୂଚନା ସେ ସମ୍ପର୍କରେ ଆସୁଛି କି?
ବର୍ତ୍ତମାନ ମୁଁ ଆପଣଙ୍କୁ ଶେଷ ଅପଡେଟ୍ ଦେବି। ବର୍ତ୍ତମାନ ଯାହା ଶେଷ ଅପଡେଟ୍ ଆସୁଛି ଯେ ଗୌହାଟୀକୁ 6 ଜଣ ଭାରତୀୟ ଯବାନ ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କୁ ଗୌହାଟୀ ହସ୍ପିଟାଲକୁ, ସେନା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ଏହା ସହିତ କୁହାଯାଉଛି ଯେ ଯେତିକି ଭାରତୀୟ ସୈନ୍ୟ ଆହତ ହୋଇଛନ୍ତି, ମୋର ଦାନ୍ ଟ୍ୱାଇସ୍, ମାନେ ହିସାବ କରନ୍ତୁ, ଆମର ଯଦି 6, ଏର ଦୁଇ ଗୁଣରୁ ଅଧିକ, ମେ ବି 15, ମେ ବି 20, ଏହି ସଂଖ୍ୟାରେ ଚୀନର ସୈନ୍ୟ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଚୀନ ଆଧିକାରିକ ଭାବେ ଏହାକୁ ପୁଷ୍ଟି କରୁନାହିଁ। ଆଉ ଏସବୁ ଦୃଶ୍ୟପଟ ମୁଁ ଆପଣଙ୍କୁ ଦୁଇଟି ଦିଗ ଦେଖେଇବି। ପ୍ରଥମେ G20 ବୈଠକର ଶୁଭାରମ୍ଭ ବର୍ତ୍ତମାନ ଭାରତରେ ରହିଛି, ଗୋଟିଏ ଦୃଶ୍ୟପଟ। ଦ୍ୱିତୀୟ ଦୃଶ୍ୟପଟ ହେଉଛି ଗତ ସେପ୍ଟେମ୍ବର 13 ତାରିଖରେ PP 15 ପଏଣ୍ଟରେ ଡି ଏସ୍କାଲେସନ ପାଇଁ ଚୁକ୍ତି ହେଇଛି, କଥାବାର୍ତ୍ତା ହେଇଛି, ରାଜି ହେଇଛନ୍ତି। ସେପ୍ଟେମ୍ବର 13, ବର୍ତ୍ତମାନ ଡିସେମ୍ବର 9, କେତେ ଦିନ ରହିଲା ଆପଣ ହିସାବ କରନ୍ତୁ। ସେପ୍ଟେମ୍ବର ମାସରୁ ଡିସେମ୍ବର ଭିତରେ, ଏଇ ସମୟ ଭିତରେ ଚୀନ ତୱାଙ୍ଗ ଅଞ୍ଚଳରେ ନିଜ ମନୋଭାବ ବଦଳାଇ ଦେଇଛି। ଯେମିତି ଆକ୍ରମଣ ହେଇଛି, ଫ୍ଲାଗ ମିଟିଂ ଆସିଛନ୍ତି, ପୁଣି ଡି ଏସ୍କାଲେସନ ହେଇଯାଇଛି। ତେବେ ଚିନ୍ତା କରନ୍ତୁ, ଚୀନ ଏଇଭଳି ଢଙ୍ଗରେ ଶୀତକାଳରେ ଭାରତୀୟ ସେନା ଉପରେ ପ୍ରବଳ ଚାପ ପକାଇବାକୁ ଏକ କୂଟନୈତିକ ଉଦ୍ୟମ କରୁଛି, ଯୋଉଟାକି ହେଉଛି ଚୀନର ପାରମ୍ପରିକ ଚାପ।
ବିଲକୁଲ ଅଶ୍ୱିନ, ଗୋଟେ ବଡ଼ ଷଡ଼ଯନ୍ତ୍ର ରଚୁଥିଲା ଚୀନ, କିନ୍ତୁ ଭାରତୀୟ ସେନା ଗୋଟିଏ ପ୍ରକାର ତାକୁ ପଣ୍ଡ କରିଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଭାରତୀୟ ସେନା ମଧ୍ୟ ଚୀନର ଆଭିମୁଖ୍ୟ ବା ଚୀନ କେମିତି ପ୍ରତିଶ୍ରୁତି ଭାଙ୍ଗେ ସେ କଥା ବହୁତ ଭଲ ଭାବରେ ଜାଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନ ଏବଂ ବିକ୍ରମ, ବର୍ତ୍ତମାନ ସମୟର ତାଜା ସୂଚନା ଆପଣମାନେ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ମଧ୍ୟ ଏହି ଖବର ଉପରେ ନଜର ରଖିଛେ। 9 ତାରିଖର ଘଟଣା, ଯେତେବେଳେ ଭାରତୀୟ ସେନା ଏବଂ ପିଏଲ୍ଏ ଯବାନ ମୁହାଁମୁହିଁ ହୋଇଥିଲେ, ସୂଚନା ମୁତାବକ ପାଖାପାଖି 300 ପିଏଲ୍ଏ ଯବାନ ଭାରତ ଭିତରକୁ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସେମାନେ ଭାବି ନେଇଥିଲେ ପ୍ରବଳ ଥଣ୍ଡା ଏବଂ ଭୌଗୋଳିକ ବା ଯେହେତୁ ଚ୍ୟାଲେଞ୍ଜ ରହୁଛି, ସେ ଦୃଷ୍ଟିକୋଣରୁ ହୁଏତ ଭାରତୀୟ ସୈନିକ ଉପସ୍ଥିତ ନ ଥାଇପାରନ୍ତି। କିନ୍ତୁ ଭାରତୀୟ ସୈନିକ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ଶତ୍ରୁପକ୍ଷଙ୍କୁ ଜବାବ ଦେବା ପାଇଁ ପୁରା ପ୍ରସ୍ତୁତ, ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। ଏବଂ ଯେତେବେଳେ ପାଖାପାଖି 300 ପିଏଲ୍ଏ ସୈନିକ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ, ଭାରତୀୟ ସୈନିକ ମୁହଁତୋଡ଼ ଜବାବ ଦେଇଛନ୍ତି। ସୂଚନା ମୁତାବକ ପାଖାପାଖି 6 ଜଣ ଭାରତୀୟ ଯବାନ ଆହତ ହୋଇଥିବା କଥା କୁହାଯାଉଛି ଏବଂ ଚୀନର ସଂଖ୍ୟା ଅଧିକ। ଏବଂ ଅତୀତରେ ଆମେ ଦେଖି ଆସିଛେ, ଗଲୱାନ ଘଟଣାରେ ମଧ୍ୟ ପାଖାପାଖି 45 ସୈନିକଙ୍କ ମୃତ୍ୟୁ ହୋଇଥିଲା ଚୀନର, କିନ୍ତୁ ଚୀନ ସେ କଥାକୁ ପୁଷ୍ଟି କରୁନଥିଲା, ଅର୍ଥାତ୍ ଚୀନ ସେ କଥାକୁ ସ୍ୱୀକାର କରୁନଥିଲା। ଏବଂ ବର୍ତ୍ତମାନ ମଧ୍ୟ ସମାନ ସ୍ଥିତି, ଯାହା ସୂଚନା ରହିଛି ଏବଂ କୁହାଯାଉଛି ପାଖାପାଖି 12ରୁ ଅଧିକ ଚୀନ ସୈନିକ ଆହତ ହୋଇଛନ୍ତି, କିନ୍ତୁ ଚୀନ ବର୍ତ୍ତମାନ ସୁଦ୍ଧା ଏ କଥାକୁ ସ୍ୱୀକାର କରିନାହିଁ ବା ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ।
News Flash presented by Safed.